କରୋନାକୁ ନେଇ ସମଗ୍ର ଦେଶରେ ନିଆଯାଉଛି କଡ଼ା ପଦକ୍ଷେପ। ମହାମାରୀ କାୟା ବିସ୍ତାର କରିଚାଲିଥିବା ବେଳେ ଏନେଇ କନ୍ଧମାଳ ଜିଲ୍ଲାରେ ଜନସାଧାରଣଙ୍କୁ ସଚେତନ କରିବା ନେଇ ପୋଲିସ ପକ୍ଷରୁ ଏକ ସଙ୍ଗୀତ ରିଲିଜ ହୋଇଛି। କନ୍ଧମାଳ ଏସ୍ପି ପ୍ରତୀକ ସିଂ ଏହାକୁ ରିଲିଜ କରିଥିବା ବେଳେ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ସଙ୍ଗୀତ ଲେଖିଛନ୍ତି। ଆଉ ଏଥିରେ କଣ୍ଠଦାନ କରିଛନ୍ତି ଖୋଦ୍ ଥାନା ଅଧିକାରୀ, ଯାହାର ଶୀର୍ଷକ ରହିଛି "ଦେଖିକି ଚଳୁଥିବରେ ଭାଇ"।
ଭାଇ, ଘରୁ ନ ବାହାରିବ, ଦେଖିକି ଚଳୁଥିବ ରେ ଭାଇ, ଘରୁ ନ ବାହାରିବ। କରୋନା ଥରେ ମାତି ଗଲେ, କରୋନା ଥରେ ମାତି ଗଲେ ବଞ୍ଚିବା ମୁସ୍କିଲ ହେବ, ଦେଖିକି ଚଳୁଥିବ ରେ ଭାଇ।
ବର୍ତ୍ତମାନ ଜିଲ୍ଲା ଜନସାଧାରଣଙ୍କୁ କିଭଳି କରୋନା ନେଇ ଅଧିକ ସଫଳ କରାଯାଇପାରିବ, ଏଇ ଯୋଉ ଜାରି ରହିଛି ଲକଡାଉନ, ସେ ନେଇ କନ୍ଧମାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ଏକ କରୋନା ସଚେତନ ଭିଡିଓ ମଧ୍ୟ ରିଲିଜ ହେଇଛି। ଏନେଇ ଆସନ୍ତୁ, ବର୍ତ୍ତମାନ ଆମେ ବାଲିଗୁଡା ଥାନା ପରିସରରେ ଅଛୁ ଏବଂ ଆଜି ଯେଉଁ କରୋନା ସଚେତନ ନେଇ ଏକ ଗୀତ ମଧ୍ୟ ଜାରି ହୋଇଛି, ଯାହାକୁ ବାଲିଗୁଡା ଏସଡିପିଓ ଯିଏ ରହିଛନ୍ତି ମାନସ ରଞ୍ଜନ ବାରିକ ନିଜେ ଏହି ଗୀତକୁ ଲେଖିଛନ୍ତି।
ଯୋଉ ଭଳିଆ ଏଇ ଯୋଉ ଏଣ୍ଡେମିକ୍ ଆସିଛି, ପ୍ୟାଣ୍ଡେମିକ୍ କହନ୍ତି ଏଇଟାକୁ, ବହୁତ ମହାମାରୀ ଆକ୍ଚୁଆଲି। ୟା ପାଇଁ ସରକାରୀ କଳ ଏତେ ତତ୍ପର ଯେ ତାକୁ କେମିତି ପ୍ରତିହତ କରିବା, ସ୍ପ୍ରେଡ୍ ହେବାକୁ କେମିତି ଦବାନି, ତା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାର ଗାଇଡଲାଇନ୍ ଜାରି କରାଯାଉଛି। ଗାଇଡଲାଇନ୍ ଯାହା ସବୁ ଅଛି, ସେ ସବୁକୁ ଆମେ ଯୋଉ ଅନ୍ ଫିଲ୍ଡ ଡ୍ୟୁଟି କରିବା ବେଳେ ଲୋକଙ୍କୁ ସଚେତନ କରେଇଲୁ। କିନ୍ତୁ ବର୍ତ୍ତମାନ ପୁଲିସର ଗୋଟେ ନରମ ଭାବ ଲୋକଙ୍କ ହୃଦୟରେ କେମିତି ପହଞ୍ଚିବୁ, ସେଥିପାଇଁ ମ୍ୟୁଜିକ୍ ତ ଗୋଟିଏ ମାଧ୍ୟମ। ତେଣୁ ଆମେ ଭାବିଲୁ ପୁଲିସ ପର୍ସନ ମାନେ ହିଁ ଲୋକଙ୍କ ପାଖରେ ଏଇ ମେସେଜ ଦେବା ପାଇଁ ଗୋଟେ ପ୍ରୟାସ କରିବୁ। ଏସଡିପିଓ ବାଲିଗୁଡ଼ା ସାର୍ ସେ ଗୀତଟି ଲେଖିଦେଲେ, "ଦେଖିକି ଚଳିବୁ ଚଳିବରେ ଭାଇ" ବୋଲି ଗୋଟେ, ଆଉ ଯୋଉଥିରେ କି ସଚେତନର ସବୁ ବାର୍ତ୍ତା ଅଛି। ତାକୁ ମତେ କହିଲେ ଆପଣ ଗାଆନ୍ତୁ, ତ ଆମେ ଗାଇକି ଗୋଟେ ପ୍ରୟାସ କରିଛୁ। ଲୋକ କେତେ ଆଦର କରିବେ, କେତେ ଗ୍ରହଣ କରିବେ, ସେଟା ଲୋକଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବେ ଦେଖିବା, ଯୋଉ କିଛି ଦିନ ତଳେ ଗୋଟେ ନୂଆ ପଦକ୍ଷେପ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିଲା, ଯାହାଫଳରେ ଲକଡାଉନ ସଫଳ ମଧ୍ୟ ହେଇଛି ବୋଲି ଆମେ କହିପାରିବା, ଯୋଉ ଅମାନ୍ୟମାନଙ୍କୁ ପୋଷ୍ଟର ଧରି ଠିଆ କରାଯାଉଥିଲା। ତାପରେ ଯଦି ଦେଖିବା ଅନ୍ୟ ଏକ ବାର୍ତ୍ତା ଆଜି ଯାହା କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶରେ ଆପଣମାନେ ଯୋଉ କରୁଛନ୍ତି, ଗୋଟେ ଗୀତ ମଧ୍ୟ, କଣ ରହିଛି ସେ ଗୀତ, କଣ ରହିଛି ତାର ଶୀର୍ଷକ, କଣ କହିବେ?
ଆଉ ଦେଖିକି ଚଳୁଥିବାରେ ଭାଇମାନେ, ଲୋକଙ୍କୁ ନିବେଦନ କରାଯାଉଛି ଆପଣମାନେ ବଞ୍ଚିବା ପାଇଁ ବୋଲି ଟିକେ ଯୋଉ ସବୁ ଗାଇଡଲାଇନ ଆସିଛି ତାକୁ ମାନନ୍ତୁ ବୋଲି ଖାଲି ଅପିଲ ଅଛି। ପୁଲିସ, ଟୋଟାଲି ଓଡ଼ିଶା ପୁଲିସ ତରଫରୁ ପୁଲିସ ଭାଇମାନେ ଯୋଉଠି ଯୋଉଠି ଡ୍ୟୁଟି କରିଛନ୍ତି, ସେମାନେ ଜନସାଧାରଣଙ୍କୁ କୋଉ ଭଳିଆ ନିବେଦନ କରିଛନ୍ତି ଯେ ଆପଣମାନେ ବୁଝିଲେ ହିଁ ଏ କରୋନାକୁ ଆମେ ପ୍ରତିହତ କରିବା, ତାକୁ ସ୍ପ୍ରେଡ ହେବାକୁ ଦେବାନି। ତ ଗୋଟେ ଅପିଲିଂ ଗୀତଟେ ହେଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।